ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ତ ବର୍ତ୍ତମାନ ମୁଁ ଆଜି ସକାଳୁ ସକାଳୁ ଟିକେ ବ୍ଲଗ୍ କରିବା ପାଇଁ ମନ ହେଲା, ତ ବ୍ଲଗ୍ କରିଦେଲି। ଏବେ ଜଷ୍ଟ ଆସିଛି ଆମ ବିଲକୁ, ଦେଖିପାରୁଥିବେ ସକାଳର ଗାଁର ଭ୍ୟୁ ଅତି ସୁନ୍ଦର।
ତ ଏଇଟା ଆମର ମା ତାରିଣୀଙ୍କ ମନ୍ଦିର, ଦେଖିବା ଆସନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମନ୍ଦିର। ସକାଳର ଗାଁର ଯେଉଁ ଭ୍ୟୁଟା ଦେଖନ୍ତୁ କେତେ ବଢ଼ିଆ। ପିଲାମାନେ ଜଗିଂ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି। ଦେଖନ୍ତୁ ବଢ଼ିଆ, ମଝିରେ ଗୋଟେ ବୋଇତ ଅଛି। କେତେବେଳେ ଟାଇମ୍ ହେଲେ ମୁଁ ଏ ମନ୍ଦିରକୁ ଦେଖେଇବି।
ଫ୍ରେଣ୍ଡସ୍, ଫାଇନାଲି ଆମର ବୁଲାବୁଲି ସରିଲା ପରେ ଏବେ ଆମର ପଖାଳ ଖିଆ ଆରମ୍ଭ ହେଉଛି। ଦେଖନ୍ତୁ ପଖାଳ, ଏଟା ହେଲା ଶୁଖୁଆ ଦଳା, ଏଟା ହେଲା କୋବି ଭଜା ଆଉ ପୁରୀରେ କୋବି, ବନ୍ଧାକୋବି। ସହରରେ ତ ଯେଉଁମାନେ ପଖାଳ କରନ୍ତି ସେମାନେ ଦହି ଛୁଙ୍କ ଇଏ ସବୁ ଦିଅନ୍ତି, କିନ୍ତୁ ଗାଁର ପଖାଳର ପ୍ରୋସେସିଂ ଟିକେ ଅଲଗା। ଗାଁରେ ପଖାଳ କ'ଣ, ରାତିରେ ଯେଉଁ ଭାତ ଗୁଡ଼ା ରନ୍ଧା ହୁଏ, ସେଟା ଯେଉଁ ଭାତ ଯେଉଁ ଗୋଳା ହୁଏ ସେ ପେଜଟା ରଖିଦିଅନ୍ତି। ଆଉ ସେ ଭାତ ରାତିରେ ଖାଇ ପିଇ ସାରିଲା ପରେ ସେଟାକୁ ପଖାଳନ୍ତି, ପାଣି କିଛି ପାଣି ଆଉ କିଛି ପେଜ ଦିଅନ୍ତି। ଆଉ ଗାଁର ପଖାଳର ବାସ୍ନା ଟିକେ ଅଲଗା ଆଉ ନିଆରା। ତ ଚାଲନ୍ତୁ ଆମେ ପଖାଳ ଖାଇବା ଷ୍ଟାର୍ଟ କରିବା, ଆଉ ଭିଡ଼ିଓଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୋ ଖିଆଟା। ଖାଇବାର ଗୋଟେ କଥା କହିବି, ମୋର ଆଉ ଗୋଟେ ଆମ ଇମେଲ୍ ଆସିଛି କ'ଣ ପାଇଁ।
ହ୍ୟାଲୋ ମନୁଆ, ଏ ସ୍କୁଲ କ'ଣ ଗଲା ନା କଣ? ମା ନାହାନ୍ତି, କୁଆଡ଼େ ଯାଇଛନ୍ତି। ଯାଇଥାନ୍ତା ଆଜି। ତମ ଦେହ ଭଲ ନାହିଁ? ଏମିତିଆ ପାଟି ଶୁଭୁଛି। ଖାଇସାରିଲୁଣି? କହୁଥିଲା କି ଯିବ ବୋଲି? ସ୍କୁଲ ଡ୍ରେସ୍ ପିନ୍ଧିଥିଲା, ସ୍କୁଲ ଯିବ ବୋଲି କହୁଥିଲା। ମା ତ କାହିଁ ଜଣା। ହଁ।